Welcome to my new video. ତ ପୁଣି ଆଉ ଗୋଟେ ନୂଆ ଭିଡ଼ିଓ। ତ ଆଜି ଆମ କୁଚିଣ୍ଡାରେ ଅଷ୍ଟମୀ ପୂଜା ଷ୍ଟାର୍ଟ। ତ ଏବେ ମାଆଙ୍କ ଆଳତି ସରିଲା। ଦେଖିପାରୁଥିବେ କେଉଁ ହିସାବରେ ଭିଡ଼ ହୋଇଛନ୍ତି। ଆଉ ଏବେ ଆଳତି ନେବା, ତାପରେ ଯିବା ପଞ୍ଚମୁଖୀ ଛକ। ମାଆଙ୍କୁ ଦର୍ଶନ କରି ଯିବା। ଆଉ ଏଇ ମନ୍ଦିର ହେଲା ମା ଅମ୍ବିକା ମନ୍ଦିର। ଆଉ 2 ବର୍ଷ ଆଗରୁ ଏଇଠି ହିଁ ମୂର୍ତ୍ତି ପୂଜା ହେଉଥିଲା, କିନ୍ତୁ ଏବେ 2 ବର୍ଷ ହେଲା ମନ୍ଦିର ସ୍ଥାପନ ହେଇଗଲାଣି। ତ ଯିବା, ମାଆଙ୍କୁ ଦର୍ଶନ କରିବା। ସମସ୍ତେ ବାହାରି ପଡ଼ିଲୁ ମନ୍ଦିର ଛକ ମାଆଙ୍କୁ ଦର୍ଶନ କରି। ଆଉ ଏଇ ମନ୍ଦିର ଛକରେ ମୂର୍ତ୍ତି ପୂଜା ହୁଏ। ଆଉ ଏଇ ମୂର୍ତ୍ତି ପାଖାପାଖି 90 ୟା 95 ବର୍ଷର ହେଇଗଲାଣି, ମୁଁ ଭଲସେ ଜାଣିନି, କିନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ଆଉ ପଞ୍ଚମୁଖୀ ଛକ ଗଲା ବାଟରେ ବି ବହୁତ ଗୁଡ଼ିଏ ଦୋକାନ ପଡ଼ିଛି। ତ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିର ଛକ। ଆଉ ମନ୍ଦିର ଛକ ହେଉଛି କୁଚିଣ୍ଡାର ସବୁଠୁ ଦୁର୍ଗା ପୂଜାର ପୁରୁଣା କମିଟି। ପାଖାପାଖି 90 ୟା 95 ବର୍ଷ ଉପରେ ହେଲାଣି ଏଇ ମାଆଙ୍କ ପୂଜା କମିଟି। ତ ମାଆଙ୍କୁ ଯିବା, ଦର୍ଶନ କରିବା। ଆଉ କେମିତି ଡେକୋରେସନ୍ କରୁଛନ୍ତି ଆପଣମାନେ ନିଜେ ଦେଖନ୍ତୁ।